ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଜିନିଷ ଜାଣିବା। ଆଜିର ଭିଡ଼ିଓରେ କିଛି ଜେନେରାଲ ନଲେଜ ଦେଖିବା। ତ ଭିଡ଼ିଓକୁ ଆରମ୍ଭ କରିବା ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ତ ଅପସନ୍ ଚାରୋଟି ରହିଛି। ଅପସନ୍ ଏ କାଉ, ଅପସନ୍ ବି କୁକୁଡ଼ା, ଅପସନ୍ ସି କୋଇଲି ଏବଂ ଅପସନ୍ ଡି ବତକ। ତେବେ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ ପାଉଛନ୍ତି 10 ସେକେଣ୍ଡର ସମୟ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି କୋଇଲି, ଯିଏକି ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଇ ନଥାଏ। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବର ଚାରୋଟି ପାକସ୍ଥଳୀ ଅଛି? ତ ପ୍ରଶ୍ନଟି ଆଉଥରେ କହି ରଖିବି, କେଉଁ ଜୀବର ଚାରୋଟି ପାକସ୍ଥଳୀ ଅଛି? ଏଥିରେ ମଧ୍ୟ ଚାରୋଟି ଅପସନ୍ ପାଇବେ। ଅପସନ୍ ଏ ଗାଈ, ଅପସନ୍ ବି କୁକୁର, ଅପସନ୍ ସି ବାଘ, ଅପସନ୍ ଡି ଛେଳି। ତେବେ ଏଥିମଧ୍ୟରୁ କେଉଁଟା ସଠିକ୍ ଆନ୍ସର୍ ଯଦି ଆପଣ ଜାଣିଥାନ୍ତି, କମେଣ୍ଟ ମାଧ୍ୟମରେ ଏହି ସମୟ ଭିତରେ ଦେଇଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଗାଈ, ଯାହାର ଚାରୋଟି ପାକସ୍ଥଳୀ ରହିଛି, ଯାହାକି ଏହାର ସଠିକ୍ ଆନ୍ସର୍ ହେଉଛି ଗାଈ। ପ୍ରଶ୍ନ ଥିଲା କେଉଁ ଜୀବର ଚାରୋଟି ପାକସ୍ଥଳୀ ଅଛି, ଏହାର ସଠିକ୍ ଆନ୍ସର୍ ଗାଈ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଜୀବ 3 ବର୍ଷ ଶୁଏ? ତ ବୈଜ୍ଞାନିକମାନଙ୍କ ମତରେ କେଉଁ ଜୀବ 3 ବର୍ଷ ଶୁଏ? Option A, option B, option C ଏବଂ ଅପସନ୍ ଡି, ଚାରୋଟି ଅପସନ୍ ରହିଛି। ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ଘୋଡ଼ା ଏବଂ ଅପସନ୍ ଡି ଗେଣ୍ଡା। ତେବେ ସମୟ ମଧ୍ୟ ଷ୍ଟାର୍ଟ ହେଉଛି ଏବେଠାରୁ ଏବଂ ଆପଣମାନେ ଏହାର ଉତ୍ତର ଯଦି ଆପଣଙ୍କୁ ଜଣାଥାଏ, କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଫ୍ରେଣ୍ଡ, ସମୟ ସରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଗେଣ୍ଡା, ଯିଏକି ବୈଜ୍ଞାନିକମାନଙ୍କ ମତରେ ଗେଣ୍ଡା 3 ବର୍ଷ ଶୋଇଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବ ଛିଡ଼ା ହୋଇ ଶୁଏ? କେଉଁ ଜୀବ ଛିଡ଼ା ହୋଇ ନିଦରେ ଶୋଇଥାଏ? ତ ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ଘୋଡ଼ା ଏବଂ ଅପସନ୍ ଡି ଗୟଳ। ତେବେ ଚାରୋଟି ଅପସନ୍ ଶୁଣିଲେ। ଆପଣମାନଙ୍କର ମତାମତ ମୁଁ ସବୁବେଳେ ଚେକ୍ କରେ ଏବଂ ଆପଣଙ୍କର ମତାମତ ବା ପ୍ରଶ୍ନର ଉତ୍ତର ଆପଣମାନେ ଦେଇପାରିବେ କମେଣ୍ଟ ମାଧ୍ୟମରେ। ଭୁଲ ହେଉ ଠିକ୍ ହେଉ, ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଠିକ୍ କରି କୁହେ। ତେବେ ପ୍ରଶ୍ନ ଆମେ ସମୟ ସରିଲେ ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଘୋଡ଼ା। ଘୋଡ଼ା ହେଉଛି ଏମିତି ଏକ ଜୀବ ଯିଏକି ଛିଡ଼ା ହୋଇ ଶୋଇଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦର୍ଶକ ବନ୍ଧୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ତା ପୂର୍ବରୁ କହି ରଖିବି, ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଶୁଏ ନାହିଁ? ତ ଏଇ ପ୍ରଶ୍ନଟିର ଉତ୍ତର ଅପସନ୍ ରହିଛି ବାଘ, ପିମ୍ପୁଡ଼ି, ଅପସନ୍ ସି ହାତୀ ଏବଂ ଅପସନ୍ ଡି ଗାଈ। ତେବେ ଏଥିମଧ୍ୟରୁ କେଉଁ ଜୀବଟି ଶୁଏ ନାହିଁ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର୍ ହେଉଛି ପିମ୍ପୁଡ଼ି, ଯିଏକି କେବେ ଶୁଏ ନାହିଁ। ତେବେ ପ୍ରଶ୍ନ ଥିଲା କେଉଁ ଜୀବ ଶୁଏ ନାହିଁ, ଏହାର ସଠିକ୍ ଆନ୍ସର୍ ପିମ୍ପୁଡ଼ି। ତେବେ ଦର୍ଶକ ବନ୍ଧୁ, ଏବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। କେଉଁ ଜୀବ 100ଟି ଶବ୍ଦ କରେ? ଅପସନ୍ ଏ ରେ ଅଛି ବିରାଡ଼ି, ଅପସନ୍ ବି ବିଲୁଆ, ଅପସନ୍ ସି କୁକୁର, ଅପସନ୍ ଡି ବାଘ। ଏଥିମଧ୍ୟରୁ କିଏ 100ଟି ଶବ୍ଦ କରିଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ବିରାଡ଼ି, ଯିଏକି 100ଟି ଶବ୍ଦ କରିପାରେ। ତ ଏ ପ୍ରଶ୍ନର ଉତ୍ତର ଜାଣିଲେ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବ ପାଟିରେ ଚାଲେ? ନିଜ ପାଟିରେ ସେ ଚାଲିଥାଏ। ଅପସନ୍ ଏ ସର୍ପ, ଅପସନ୍ ବି କଇଁଚ, ଅପସନ୍ ସି ଗେଣ୍ଡା ଏବଂ ଅପସନ୍ ଡି ବାଘ।
ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଗେଣ୍ଡା, ଯିଏକି ନିଜ ପାଟି ଦ୍ୱାରା ଚାଲିଥାଏ। ତ ଆମେ ଏହି ପ୍ରଶ୍ନର ଉତ୍ତର ଜାଣିଲେ କି ପ୍ରଶ୍ନ ଥିଲା କେଉଁ ଜୀବ ପାଟିରେ ଚାଲେ, ତାର ଆନ୍ସର ଗେଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତ ନୀଳ ଅଟେ? ଅପସନ୍ ଏ ସର୍ପ, ଅପସନ୍ ବି ଝିଣ୍ଟିକା, ଅପସନ୍ ସି ଗେଣ୍ଡା ଏବଂ ଅପସନ୍ ଡି ପିମ୍ପୁଡ଼ି। ଏଥିମଧ୍ୟରୁ କାହାର ରକ୍ତ ନୀଳ ଅଟେ? ଅପସନ୍ ଆପଣମାନେ ଶୁଣିଲେ। ଯେଉଁ ପ୍ରଶ୍ନର ଉତ୍ତର ଆପଣ ଜାଣିଥାନ୍ତି, ଏହି ସମୟ ଭିତରେ ଦେଇଦେଲେ ମୁଁ ଆପଣଙ୍କର କମେଣ୍ଟ ଚେକ୍ କରୁଛି, ଆପଣଙ୍କୁ ଜଣେଇବି। ଏହାର ସଠିକ୍ ଆନ୍ସର୍ ହେଉଛି ଝିଣ୍ଟିକା, ଯାହାକି ଯାହାର ରକ୍ତ ହେଉଛି ନୀଳ ଅଟେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ପୂର୍ବରୁ କହିବି, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ଭିଡ଼ିଓ ଦେଖିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଚ ଅଧିକ ଦେଖାଯାଆନ୍ତି? Option A America, option B England, option C Bharat ଏବଂ ଅପସନ୍ ଡି ଦୁବାଇ। ତେବେ ଫ୍ରେଣ୍ଡସ୍, ମୁଁ କହିଦେଉଛି ଏହାର ଆନ୍ସର୍ଟି। ଏହାର ସଠିକ୍ ଆନ୍ସର୍ ହେଉଛି ଆମେରିକା, ଯାହାକି ଆମେରିକାରେ ଦୁଇ ମୁଣ୍ଡିଆ କଇଁଚ ଅଧିକ ଦେଖାଯାଆନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଏବଂ ଏହାର ଉତ୍ତର ମଧ୍ୟ ମୁଁ ଅପସନ୍ କହି ରଖିବି। କେଉଁ ଦେଶର ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? ତ option A America, option B Bharat ଏବଂ option C England, option D Ethiopia. ତେବେ ଏଇ ଯେଉଁ ଚାରୋଟି ଦେଶର ନାମ ଶୁଣିଲେ, ଏଥିମଧ୍ୟରୁ କେଉଁ ଦେଶରେ ସ୍ତ୍ରୀ ଲୋକଙ୍କର ନିଶ ଦାଢ଼ି ଉଠିଥାଏ? ତେବେ ଅପସନ୍ ଶୁଣିଲେ, ଏହାର ଉତ୍ତର ମଧ୍ୟ ଜାଣିବା। ସମୟ ସରିଛି। ଏହାର ସଠିକ୍ ଆନ୍ସର୍ ହେଉଛି ଇଥୋପିଆ। ଇଥୋପିଆ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଦାଢ଼ି ଉଠିଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ପିମ୍ପୁଡ଼ିର କେତୋଟି ଗୋଡ଼ ଅଛି? ଦର୍ଶକ ବନ୍ଧୁ, ପିମ୍ପୁଡ଼ି ତ ସମସ୍ତେ ଆମେ ଦେଖିଛେ, ତ ତାର କେତୋଟି ଗୋଡ଼ ଅଛି ସେ ବିଷୟରେ ଜାଣିବା। Option A 2, option B 6, option C 4 ଏବଂ ଅପସନ୍ ଡି 8। ଏଥିମଧ୍ୟରୁ କେଉଁ ଅପସନ୍ଟି ଆପଣଙ୍କ ଠିକ୍, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ତେବେ ଏହାର ଉତ୍ତର ମଧ୍ୟ ଜାଣିବା, ଯାହାକି ସମୟ ସରିବା ପରେ। ଏହାର ସଠିକ୍ ଆନ୍ସର୍ ହେଉଛି 6, ଯାହାକି ପିମ୍ପୁଡ଼ିର କେତୋଟି ଗୋଡ଼ ଅଛି ନା 6ଟି ଗୋଡ଼ ଅଛି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏବଂ ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖିବା। ମାଛିର କେତୋଟି ଗୋଡ଼ ଅଛି? ମାଛି ଆମର ଜାଣିଛେ ମାଛି, ତାର ସଠିକ୍ ଆନ୍ସର୍ ଆମେ ଜାଣିବା। ତାର ଅପସନ୍ ରହିଛି option A 2, option B 6, option C 4, option D 8। ତେବେ ଏଥିମଧ୍ୟରୁ କେଉଁ ଅପସନ୍ଟି ଠିକ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର୍ ହେଉଛି 6, ଯାହାକି ମାଛିର କେତୋଟି ଗୋଡ଼ ଥିଲା ପ୍ରଶ୍ନ, ଏହାର ସଠିକ୍ ଆନ୍ସର୍ ହେଉଛି 6ଟି। ଦର୍ଶକ ବନ୍ଧୁ, ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସହିତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।